ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ବୃଷ ରାଶି ମାର୍ଚ୍ଚ 2024 ସମ୍ପୂର୍ଣ୍ଣ ରାଶିଫଳ। ଆସୁଥିବା ଏହି ମାର୍ଚ୍ଚ ମାସଟି ଆପଣଙ୍କ ଜୀବନରେ କ'ଣ ସବୁ ଖୁସି ଆଣିକରି ଆସୁଅଛି, କେଉଁ ବିଷୟ ପ୍ରତି ଆପଣ ସତର୍କ ରହିବେ ଏବଂ କ'ଣ ସେହି ପ୍ରତିକାର ବା ଉପାୟ ଯାହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଆସିଯିବ, ସବୁକିଛି ଜାଣିବା। ତ ସବୁକିଛି ବିଷୟକୁ ଯିବା ପୂର୍ବରୁ ତ ପ୍ରଥମେ ଆସନ୍ତୁ କି ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ କିଛି ଏପରି କଥା ଯାହାକି ଜାଣିବା ନିହାତି ଆବଶ୍ୟକ, ଯାହା ଜାଣିବା ଦ୍ୱାରା ଆମ ଜୀବନରେ କିଛି ନା କିଛି ଉନ୍ନତି ସମ୍ଭବ ହୋଇପାରିବ। ବୃଷ ରାଶି ବ୍ୟକ୍ତିଙ୍କର ଏପରି କିଛି ଗୁଣ ରହିଥାଏ ଯାହାକି ସେମାନେ ଅନ୍ୟ ଆଗରେ ସହଜରେ ଜଣାପଡ଼ନ୍ତି ନାହିଁ। ଏମାନଙ୍କୁ ସହଜରେ ଧରିବା କଷ୍ଟକର ହୋଇଥାଏ। ଏମାନଙ୍କ ମନରେ କ'ଣ ଚାଲିଥାଏ ଏମାନେ କେବଳ ନିଜେ ହିଁ ଜାଣିଥାନ୍ତି, ଅନ୍ୟ କେହି ୟାଙ୍କୁ ଜାଣିପାରନ୍ତି ନାହିଁ। ଅନେକ ସମୟରେ ଆପଣ ନିଜକୁ ନିଜେ ଅନ୍ୟମାନଙ୍କ ଆଗରେ ଦେଖାଇ ହୁଅନ୍ତି। ଆପଣଙ୍କର ଅନୁପସ୍ଥିତିରେ ଅନେକ ଲୋକ ଆପଣଙ୍କ ବିଷୟରେ କିଛି ଆଲୋଚନା ମଧ୍ୟ କରିଥାନ୍ତି। ଲୋକେ ଭାବିଥାନ୍ତି କି ଆପଣ ଜଣେ ବିରାଟ ବ୍ୟକ୍ତି ବା ଧନୀ ବ୍ୟକ୍ତି ଅଟନ୍ତି, ଯାହାକି ଆପଣ ହୋଇନଥିଲେ ମଧ୍ୟ ଲୋକ ଏପରି ଭାବିଥାନ୍ତି। କାରଣ ଆପଣଙ୍କର ବେଶଭୂଷା, ଆପଣଙ୍କର ଚାଲିଚଳନ, ଆପଣଙ୍କର କଥାବାର୍ତ୍ତା ହିଁ ଏପରି ହିଁ ହୋଇଥାଏ। ଯାହା ଆପଣ ହୋଇଥାନ୍ତି ତାହାଠାରୁ ଅଧିକ ଲୋକମାନେ ଆପଣଙ୍କ ବିଷୟରେ ଚିନ୍ତା କରିଥାନ୍ତି। ଆପଣ ଏହାକୁ ଖଣ୍ଡନ ମଧ୍ୟ କରିନଥାନ୍ତି। ଅନେକ ସମୟରେ ଏହାର ଫଳାଫଳ ପାଇଁ ଆପଣ ଅନେକ ଦୁଃଖ ଦୁର୍ଦ୍ଦଶାରେ ମଧ୍ୟ, ଅବୁଝା ବଣାରେ ମଧ୍ୟ ପଡ଼ିଥାନ୍ତି। ଲୋକ ଦେଖାଣିଆ ବଡ଼ିମାଠାରୁ ଆପଣ ଦୂରେଇ ରୁହନ୍ତୁ। ନିଜକୁ ସରଳ ଭାବରେ ନିଜେ ଯାହା ସେୟା ହିଁ ରହିବାକୁ ଚେଷ୍ଟା କରନ୍ତୁ। ନିଜ ଜିଦ୍ରେ ସବୁବେଳେ ଆପଣ ଅଟଳ ରହିଥାନ୍ତି। ଅନ୍ୟମାନଙ୍କୁ ସମାଲୋଚନା କରିବାରେ ଆପଣ ସିଦ୍ଧହସ୍ତ ମଧ୍ୟ ଅଟନ୍ତି। ଅନେକ ସମୟରେ ବିନା ଆଶାରେ ମଧ୍ୟ ଆପଣଙ୍କ ପାଖରେ କିଛି ଅର୍ଥ ପହଞ୍ଚି ଯାଇପାରେ। ଏପରି ମଧ୍ୟ ସମ୍ଭବ ହୁଏ, କିନ୍ତୁ ଏହି ଅର୍ଥ ଆପଣଙ୍କ ପାଖରେ ରହିପାରେ ନାହିଁ। ଆପଣ ବହୁତ ବଦଖର୍ଚ୍ଚୀ ସ୍ୱଭାବର, ଅଯଥାରେ ବହୁତ ଖର୍ଚ୍ଚ କରିଦେଇଥାନ୍ତି। ଯେଉଁଠି ଆବଶ୍ୟକ ନଥାଏ ସେଠି ମଧ୍ୟ କିଛି ଖର୍ଚ୍ଚ କରିଦେଇଥାନ୍ତି। ଆପଣଙ୍କର ଆୟ ତୁଳନାରେ ବ୍ୟୟର ଭାର ଅଧିକା ରହିଥାଏ। ଆପଣ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, ଏହି ଭୁଲକୁ ସୁଧାରି ନିଅନ୍ତୁ। ଆପଣ ସତ୍ୟପ୍ରିୟ ବ୍ୟକ୍ତି ଅଟନ୍ତି। ସର୍ବଦା ସତ୍ୟ କହିବାକୁ ପସନ୍ଦ କରନ୍ତି। କଟୁ ସତ୍ୟ ମଧ୍ୟ କହିଥାନ୍ତି। ସେଥିପାଇଁ ମଧ୍ୟ ଯିଏ ଆପଣଙ୍କୁ ଜାଣିନଥାନ୍ତି ସେ ଆପଣଙ୍କୁ ଖରାପ ଭାବିଥାନ୍ତି, କିନ୍ତୁ ଯିଏ ଆପଣଙ୍କୁ ଜାଣିଥାଏ ସେ ଆପଣଙ୍କଠାରୁ କେବେ ବି ଦୂରେଇ ଯାଆନ୍ତି ନାହିଁ। ଆପଣ ବହୁତ ହିଁ ସଚୋଟ ଏବଂ ଧାର୍ମିକ ସ୍ୱଭାବର ମଧ୍ୟ। ଆପଣ ଯଥାଶୀଘ୍ର ବନ୍ଧୁତା ସୃଷ୍ଟି କରିପାରନ୍ତି। ବନ୍ଧୁତା ସୃଷ୍ଟି କରିବା ପାଇଁ ଆପଣ ନିକଟରେ ଏକ କଳା ରହିଅଛି। ଯେତେ ଶୀଘ୍ର ବନ୍ଧୁତା କରିପାରନ୍ତି ସେତେ ଶୀଘ୍ର ମଧ୍ୟ ବନ୍ଧୁମାନଙ୍କଠାରୁ ଦୂରେଇ ଯାଇଥାନ୍ତି। ଆପଣଙ୍କ ସଙ୍ଗରେ ବନ୍ଧୁତା କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କିଛି ଆପଣଙ୍କର ଶତ୍ରୁ ମଧ୍ୟ ହୋଇପାରନ୍ତି। ଏଥିପ୍ରତି ଆପଣ ଧ୍ୟାନ ରଖନ୍ତୁ। ଆପଣଙ୍କଠାରେ ନେତୃତ୍ୱ ନେବାର କଳା ମଧ୍ୟ ରହିଥାଏ। ଆପଣଙ୍କଠାରେ ଅନେକ ବିଦ୍ୟା ଦେଖାଯାଏ। ଆପଣ ଅନେକ ବିଦ୍ୟାର ଅଧିକାରୀ ବା ଅନେକ ଗୁଣର ଅଧିକାରୀ ହୋଇଥାନ୍ତି। ଆପଣଙ୍କୁ ଚିହ୍ନିବା କିନ୍ତୁ ଅଳ୍ପ କଷ୍ଟ ହୋଇଥାଏ। ଆପଣଙ୍କର କାର୍ଯ୍ୟକଳାପ, ମନୋଭାବ, ଚିନ୍ତାଧାରାକୁ ପ୍ରତିଷ୍ଠିତ କରିଥାନ୍ତି। ଆପଣ ଏତେ ମାୟାବୀ ବ୍ୟକ୍ତି ଅଟନ୍ତି କି ନିଜର ଚିନ୍ତାଧାରାକୁ ଏପରି ଭାବରେ ପ୍ରକାଶ କରିଥାନ୍ତି କି ସକାଳେ ଯେଉଁ କଥା କହିଥିବେ ସନ୍ଧ୍ୟା ବେଳକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇପାରନ୍ତି। କିନ୍ତୁ ଆପଣଙ୍କଠାରେ ଏକ ବହୁତ ଭଲ ଗୁଣ ରହିଅଛି, ଯାହାକି ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଆପଣ ସର୍ବପ୍ରଥମେ ଆଗୁଆ ରହିଥାନ୍ତି। ଯେ କେହି ହୁଅନ୍ତୁ ନା କାହିଁକି, ଯିଏ ବି କିଛି ସାହାଯ୍ୟ ସହଯୋଗ ଲୋଡ଼ନ୍ତି, ସର୍ବପ୍ରଥମେ ଆପଣଙ୍କ ତରଫରୁ ହିଁ ହଁ ଆସିଥାଏ। ବୃଷରାଶି ବ୍ୟକ୍ତି ଏହି ଦୃଷ୍ଟିରୁ ବହୁତ ଆଗରେ ରହିଥାନ୍ତି। ତ ଏହା ତ ଥିଲା ଆପଣଙ୍କ ବିଷୟରେ କିଛି ସାଧାରଣ କଥା। ତ ଏବେ ଆସନ୍ତୁ ଜାଣିବା କି ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ କିପରି ରହିବ। ଆସୁଥିବା ମାର୍ଚ୍ଚ ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ନୂଆ ଚମତ୍କାରୀ ପରିବର୍ତ୍ତନ ଆସୁଅଛି। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆସୁଥିବା ଏହି ମାର୍ଚ୍ଚର ମାସରେ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। କ'ଣ ସବୁ ଖୁସିର ଖବର ରହିଅଛି ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। କେଉଁ ପ୍ରକାରର ଗ୍ରହମାନଙ୍କର ପରିବର୍ତ୍ତନ, ଗ୍ରହମାନଙ୍କର ଗୋଚର ଆପଣଙ୍କ ରାଶିରେ ପ୍ରଭାବ ପକାଇବାର ଅଛି, କ'ଣ କିଛି ବଡ଼ ଝଟକା ଲାଗିବ ଦୁଃଖର ବା ସୁଖର, ତ ଧ୍ୟାନପୂର୍ବକ ଶୁଣନ୍ତୁ। ଆଜିର ରାଶିଫଳ ବହୁତ ହିଁ ବିଶେଷ ଅଟେ। ବହୁତ ପ୍ରକାରର ସୁଖ ଓ ଦୁଃଖ ଆପଣଙ୍କର ରାଶିକୁ ଦେଖିବାକୁ ମିଳିବ। ପ୍ରତିକ୍ଷଣ ଆପଣଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ଆପଣ ଅନୁଭବ କରିପାରିବେ ଓ କେଉଁ ପ୍ରକାରରେ ଭଲକୁ ଆହୁରି ଭଲ କରିବା ଓ ଖରାପ ସମୟକୁ ଘଟିବାକୁ ହିଁ ଦେବା ନାହିଁ, ଏଥିପାଇଁ ଆପଣଙ୍କୁ କିଛି ବିଶେଷ କଥା ଜାଣିବା ଆବଶ୍ୟକ, ଯାହାଫଳରେ ଆପଣ ଆପଣଙ୍କର ସମୟକୁ ପ୍ଲାନ୍ କରିପାରିବେ। ଗ୍ରହମାନଙ୍କର ସ୍ଥିତି ବୃଷ ରାଶିର ଜାତକମାନଙ୍କ ପାଇଁ କ'ଣ ସବୁ ପ୍ରଭାବ ଆଣିକରି ଆସୁଅଛି, ଆସନ୍ତୁ ଜାଣିବା। ଏହି ଭିଡ଼ିଓଟିରେ ଆମେ କଥା ହେବା ଆପଣଙ୍କର ବ୍ୟାପାର, ଚାକିରି, ଗୃହିଣୀମାନଙ୍କ ପାଇଁ, ବିଦ୍ୟାର୍ଥୀ ଜୀବନ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ବି ଜାଣିବା। ତ ପ୍ରଥମେ ଆସନ୍ତୁ ଆରମ୍ଭ କରିବା ବ୍ୟାପାର ଠାରୁ। ବହୁତ ହିଁ ଉଚ୍ଚ ନୀଚ ଅବସ୍ଥା ଦେଖିବାକୁ ମିଳିବ। ବହୁତ ଆର୍ଥିକ ଲାଭ ହୋଇପାରେ। ଯେଉଁମାନେ ସୁନା ଚାନ୍ଦିର, ଲୁହା, ପିତ୍ତଳ, ଗୁଡ଼, ଘିଅ ଏବଂ ସମସ୍ତ ପ୍ରକାରର ତେଲ ଓ ଗ୍ରୋସରୀ ଆଇଟମ୍ର ବେପାରୀ, ଆପଣମାନଙ୍କ ପାଇଁ ଏହି ସମୟ ଉନ୍ନତି ଆଣିକରି ଆସୁଅଛି।
ସୁନା ଓ ଚାନ୍ଦିର ବ୍ୟାପାର କ୍ଷେତ୍ରରେ ଅତ୍ୟନ୍ତ ହିଁ ଲାଭ ଦେଖିବାକୁ ମିଳିପାରେ। ଗହମ, ବାଜରା, ମୁଗ, ଚଣା ଏହିସବୁ କ୍ଷେତ୍ରରେ ଅବନତି ଆଣିକରି ଆସିବ। ବିଶେଷ କରି ଗ୍ରୋସରୀର ବ୍ୟାପାରୀମାନଙ୍କ ପାଇଁ ଅଧିକରୁ ଅଧିକ ଲାଭ ଆଣିକରି ଆସୁଅଛି। ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରୁ କିଛି ଲାଭ ପ୍ରଦାନ କରିପାରେ, କିନ୍ତୁ କ୍ରୋଧ ଆପଣଙ୍କଠାରେ ଅଧିକ ଦେଖାଦେବ। ଏହି ସମୟରେ ଆପଣଙ୍କର ଦ୍ରୁତ ଗତି, ଅତ୍ୟଧିକ ଉର୍ଜା ଆପଣଙ୍କର ଲାଭ କରିବା ପରିବର୍ତ୍ତେ କିଛି କ୍ଷତି ମଧ୍ୟ କରିପାରେ, ତ ସାବଧାନ ରହିବାର ଆବଶ୍ୟକତା ରହିଛି। ହାର୍ଟ ପେସେଣ୍ଟମାନଙ୍କୁ ଏହି ମାସଟି ଅଧିକ ସାବଧାନ ରହିବାର ଅଛି। କ୍ରୋଧର ଆବେଶରେ ଆସି କିଛି ଏପରି ଭୁଲ କରନ୍ତୁ ନାହିଁ, ଯାହା କାରଣରୁ କୋର୍ଟ କଚେରୀର ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ। ଏହି ସମୟରେ ଭାଇମାନଙ୍କ ସହ ଦ୍ୱନ୍ଦ୍ୱର ସ୍ଥିତି ଦେଖିବାକୁ ମିଳିପାରେ, ତ ଆପଣ ବିଶେଷ ରୂପରେ ଏହି ମାସଟି କଳି ଝଗଡ଼ାଠାରୁ ଦୂରରେ ହିଁ ରୁହନ୍ତୁ। ମିତ୍ର ବାଛିବାରେ ବି ସାବଧାନ ରୁହନ୍ତୁ। କୁସଙ୍ଗ ଓ ଖରାପ ସାଙ୍ଗମାନଙ୍କ ଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ, ନାହିଁ ତ ପଛରେ ପଶ୍ଚାତାପ କରିବାକୁ ପଡ଼ିପାରେ। କିଛି ସମସ୍ୟା ଆଣିକରି ଆସୁଅଛି। ପରିବାରରେ କାହାର ସ୍ୱାସ୍ଥ୍ୟ ବିଗିଡ଼ିପାରେ କିମ୍ବା ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ିପାରେ ଏବଂ ବିଶେଷ କରି ଯଦି ଆପଣଙ୍କର ମଙ୍ଗଳଙ୍କର ମହାଦଶା କି ଅନ୍ତର୍ଦଶା ଚାଲୁଅଛି, ତ ଆପଣଙ୍କୁ ଅଧିକ ସତର୍କ ରହିବାର ଅଛି ଏବଂ ଭିଡ଼ିଓଟିର ଶେଷରେ ଦିଆଯାଇଥିବା ଉପାୟ ମଧ୍ୟ ଆପଣ ଅବଶ୍ୟ ହିଁ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଲାଭ ହିଁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କ ବିଷୟରେ। ଦେଖନ୍ତୁ, ଶୁକ୍ରଙ୍କର ରାଶି ପରିବର୍ତ୍ତନ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଶୁକ୍ରଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଜୀବନସାଥୀ ଆପଣଙ୍କର ଭାଗ୍ୟ ବୃଦ୍ଧିର କାରଣ ହେବେ। ରିଲେସନସିପ୍ ପାଇଁ ସମୟ ଉଚିତ ରହିବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ଲଭ୍ ଲାଇଫ୍ ପାଇଁ ମଧ୍ୟ ଏହି ସମୟ ବହୁତ ହିଁ ଅନୁକୂଳ ସାବ୍ୟସ୍ତ ହେବ। ଏହି ସମୟରେ ମିତ୍ରମାନଙ୍କର ସହଯୋଗ ଶୁକ୍ରଙ୍କର କୃପାରୁ ପ୍ରାପ୍ତ ହେବ। ତା ସହିତ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ସ୍ୱଭାବରୁ କାରଣରୁ କିଛି କ୍ଷେତ୍ରରେ ମତମତାନ୍ତର ବା ମନାନ୍ତର ଭଳି ସ୍ଥିତି ଆସିପାରେ। ସନ୍ତାନ ସୁଖର ଅଧିକାରୀ ମଧ୍ୟ କରୁଅଛି। ଯେଉଁମାନଙ୍କର ଜୀବନରେ ସନ୍ତାନର ଅଭାବ ରହିଅଛି, ଏବେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୋଇପାରେ ଓ ଆପଣଙ୍କର ସନ୍ତାନ ଅଛନ୍ତି ତ ତାଙ୍କ ପାଇଁ ସମୟ ବହୁତ ହିଁ ଶୁଭ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଭଲ ରହିବ। ଫ୍ୟୁଚର ପ୍ଲାନ୍ କରିପାରନ୍ତି। କୌଣସି କଳା ସହିତ ଯୋଡ଼ି ହୋଇ ଅଛନ୍ତି ତ ନିଜର କଳାକୁ ପ୍ରଫେସନ୍ କରିପାରିବେ, ମାନ ପ୍ରତିଷ୍ଠା ପ୍ରାପ୍ତ କରିପାରିବେ। ଶୁକ୍ର ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣଙ୍କୁ ଲାଭ ନିଶ୍ଚୟ ହିଁ ପ୍ରାପ୍ତ ହେବ। ହୋଟେଲ ବିଜନେସ୍ରୁ, ଟୁର୍ସ ଆଣ୍ଡ ଟ୍ରାଭେଲ୍ସରୁ, ଟିଭି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଓ ନିଜର ବାଣୀ ଦ୍ୱାରା ଧନ ଅର୍ଜନ କରିପାରିବେ। ଶୁକ୍ରଙ୍କର କୃପା କାରଣରୁ ସମୟ ବହୁତ ହିଁ ଶୁଭପ୍ରଦ ରହିବ। ଘରରେ ସୁଖ ସୁବିଧା ଆସିବ। ଭୂମି ଓ ବାହନର ସୁଖ ଆପଣଙ୍କୁ ନିଶ୍ଚୟ ହିଁ ମିଳିପାରିବ। ଶୁକ୍ରଙ୍କର ମଜବୁତ ସ୍ଥିତି ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ଆଣିବ। ଶୁକ୍ରଙ୍କର ମଜବୁତ ସ୍ଥିତି କାରଣରୁ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। କିନ୍ତୁ କିଛି ଏପରି କଥା ମଧ୍ୟ ରହିଅଛି, ଯାହାକି ଦାମ୍ପତ୍ୟ ଜୀବନରେ କିଛି ଗଡ଼ବଡ଼ ମଧ୍ୟ ଆସିପାରେ। ତ ଆପଣ ବିଶେଷ ରୂପରେ ଏହି ମାସରେ ଆପଣ ନିଜର ବାଣୀ ଉପରେ ବିଶେଷ ସତର୍କ ଓ ସାବଧାନ ରୁହନ୍ତୁ। ତ ଏବେ ଆସନ୍ତୁ କଥା ହେବା ସୂର୍ଯ୍ୟଙ୍କ ବିଷୟରେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ସରକାରୀ କାର୍ଯ୍ୟରେ ବିଘ୍ନ ଆଣିବେ, ସମସ୍ୟା ଆଣିବେ। ଆପଣଙ୍କୁ ସୂର୍ଯ୍ୟଙ୍କର କୃପା ପୂର୍ଣ୍ଣ ଭାବରେ ମିଳିପାରିବ ନାହିଁ। ଯେଉଁ ଲୋକମାନେ ରାଜନୀତି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନେ ଏହି ସମୟରେ ଚିନ୍ତିତ ରହିବେ। ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇପାରେ, ଆପଣ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି, ଆପଣଙ୍କ ଦ୍ୱାରା କିଛି ଅବହେଳା ମଧ୍ୟ ହୋଇପାରେ, ତ ସାବଧାନ ରୁହନ୍ତୁ। ଏହି ସମୟରେ ସରକାରୀ କାର୍ଯ୍ୟରେ ଅଧିକ ସମସ୍ୟା ଦେଖାଦେବ। ଯଦି ଆପଣ ଏହି ସମୟରେ ସରକାରୀ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ମାସଟି କୌଣସି ପ୍ରକାରରେ ଆପଣଙ୍କ ପାଇଁ ଠିକ୍ ନୁହେଁ। ଆପଣଙ୍କର ସମସ୍ୟାମାନଙ୍କୁ ବୃଦ୍ଧି କରୁଅଛି। ଏହି ସମୟରେ ଦୌଡ଼ାଦୌଡ଼ି କରିବା ଆପଣଙ୍କ ପାଇଁ ଲାଭ ହେବ ନାହିଁ। ଦୈନିକ ରାଶିଫଳ ଦେଖନ୍ତୁ ଓ ଏହାର ଅନୁସାରେ ହିଁ କିଛି ନିର୍ଣ୍ଣୟ ନିଅନ୍ତୁ। ନିବେଶ କରିବାର ଅଛି ତ ଦୈନିକ ରାଶିଫଳ ଅନୁସାରେ ହିଁ ନିବେଶ କରନ୍ତୁ, ଯାହାକି ଆମେ ପ୍ରତିଦିନ ଆପଣମାନଙ୍କୁ ଆଜିର ରାଶିଫଳ ଭାବରେ ପ୍ରତିଦିନ ଆପଣମାନଙ୍କ ଆଗରେ ରଖୁଅଛୁ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ଆଣିପାରେ। ସ୍ୱଭାବରେ କ୍ରୋଧପଣ ରହିବ, ଚିଡ଼ିଚିଡ଼ା ସ୍ୱଭାବ ଅଧିକ ଦେଖାଦେବ। ଛୋଟ ଛୋଟ କଥାରେ ମଧ୍ୟ କଳି ପରିସ୍ଥିତି ଉପୁଜିପାରେ। ପିତାଙ୍କ ସହିତ ମନୋମାଳିନ୍ୟ କିମ୍ବା ପିତାଙ୍କର ସ୍ୱାସ୍ଥ୍ୟର କାରଣରୁ ଆପଣ ମାନସିକ ଚିନ୍ତିତ ରହିପାରନ୍ତି। ତ ସୂର୍ଯ୍ୟଙ୍କର ଉପାୟ ବି ଅବଶ୍ୟ କରନ୍ତୁ ଓ ଭିଡ଼ିଓଟିର ଶେଷରେ ଦିଆଯାଇଥିବା ଉପାୟ ମଧ୍ୟ କରନ୍ତୁ, ଯାହାଦ୍ୱାରା ଶୁଭଫଳ ହିଁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା କିଛି ଅନ୍ୟ ଗ୍ରହମାନଙ୍କ ବିଷୟରେ। ଭାଗ୍ୟୋଦୟର କାରଣ ହେବ। ସେୟାର୍ସରୁ ଓ ଲଟେରୀରୁ ଧନ ରୋଜଗାରର ସୁଯୋଗ ଆସିପାରେ। ଧର୍ମକର୍ମର କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ବିଦେଶ ଯାତ୍ରା ସମ୍ଭବ ଅଟେ ଓ ଯେଉଁ ଜାତକ ବିଦେଶରେ ରହିଛନ୍ତି, ସେମାନଙ୍କୁ ସେଠାରୁ ଅଧିକ ଧନ ଅର୍ଜନ କରିବାର ସୁଯୋଗ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଶନିଙ୍କ ବିଷୟରେ, ଯାହା ଆପଣଙ୍କୁ କର୍ମଠ କରୁଛନ୍ତି। ଏହି ସମୟରେ ଆପଣଙ୍କର ଯାହାକି ଗତି ସାମାନ୍ୟ ଧୀମା ରହିପାରେ, କିନ୍ତୁ ପରିଶ୍ରମରେ କିଛି ଅଭାବ ଦେଖାଦେବ ନାହିଁ। ଆପଣ ନିଜର ପରିଶ୍ରମର ବଳରେ ଆଗକୁ ବଢ଼ିବାର ରାସ୍ତା ନିଶ୍ଚୟ ହିଁ ଖୋଜିପାରିବେ। ଧନ ଓ ସୁଖ ସୁବିଧାର ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଜମିର କିଣିବା କିମ୍ବା ବିକିବା ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ଘରର କନଷ୍ଟ୍ରକ୍ସନର ଆରମ୍ଭ ଆପଣଙ୍କ ପାଇଁ ଲାଭଜନକ ହୋଇପାରେ। ଏହି ମାସରେ ଶନିଙ୍କର କୃପା ଆପଣଙ୍କୁ କନଷ୍ଟ୍ରକ୍ସନ୍ ଲାଇନରେ ବହୁତ ଅଧିକ ଲାଭ ପ୍ରଦାନ କରିବ। ରିଅଲ ଇଷ୍ଟେଟ୍ ସହିତ ଜଡ଼ିତ ହୋଇ ରହିଛନ୍ତି, ସିମେଣ୍ଟ, ଗୋଡ଼ି, ବାଲି, ତେଲ ଓ ଲୁହାର ବ୍ୟାପାରୀମାନଙ୍କୁ ବହୁତ ଅଧିକ ଧନ ଅର୍ଜନର ସୁଯୋଗ ପ୍ରାପ୍ତ ହେବ। ଏହି ସମୟରେ ଶନିଙ୍କର କୃପା ବିଶେଷ ଭାବରେ ରହିବ। ତ ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ଦାମ୍ପତ୍ୟ ଜୀବନ ସହିତ ଜଡ଼ିତ ସୁଖମାନଙ୍କରେ କିଛି ସମସ୍ୟା ଆଣିପାରନ୍ତି। ଅପବାଦର ଯୋଗ ରହୁଅଛି, ତ ଆପଣ ଆପଣଙ୍କର ଆଚରଣକୁ ସ୍ୱଚ୍ଛ ରଖନ୍ତୁ। ତ ଏବେ ଆସନ୍ତୁ ଜାଣିବା ରାହୁ ଓ କେତୁଙ୍କ ବିଷୟରେ। ଆପଣଙ୍କୁ କୂଟନୀତି ଓ ଚାଲାକିପଣ ବି ଦେଉଛନ୍ତି। ଅତ୍ୟଧିକ ଲୋଭ ଓ ସ୍ୱାର୍ଥପଣରେ ବି ବୃଦ୍ଧି କରୁଛନ୍ତି, କିନ୍ତୁ ଧନଧାନ୍ୟର ଯୋଗ ବି ପ୍ରବଳ ରହୁଅଛି। ତା ସହିତ କିଛି ବଡ଼ କ୍ଷତି ମଧ୍ୟ ଅଚାନକ ଭାବରେ ଆପଣଙ୍କର ଧନ ବ୍ୟୟର ଯୋଗ ମଧ୍ୟ ରହୁଅଛି। ଆପଣଙ୍କୁ ଅଯଥାରେ ହିଁ କୌଣସି ସମସ୍ୟାରେ ପକାଇପାରେ। ଏଥିପାଇଁ ଏହି ମାସଟିକୁ ଆପଣ ବହୁତ ହିଁ ସାବଧାନତାର ସହିତ ପ୍ଲାନ୍ କରିବାର ଅଛି କି ଆପଣଙ୍କର ବାଣୀ କାରଣରୁ, ଆପଣଙ୍କର କ୍ରୋଧର କାରଣରୁ ଆପଣ କୌଣସି ବଡ଼ ସମସ୍ୟା ଭିତରକୁ ଛନ୍ଦି ହୋଇପାରନ୍ତି। ତ ଆପଣ ଏହି ସମ୍ପୂର୍ଣ୍ଣ ମାସଟି ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଚିନ୍ତା ବିଚାର ପୂର୍ବକ କହିବେ ତ ସମସ୍ୟା କମ୍ ରହିବ। ରାହୁ ଆପଣଙ୍କୁ କଟୁ ବାଣୀ ପ୍ରଦାନ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କର ସମ୍ମୁଖ ବ୍ୟକ୍ତି ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ତେବେ ଗ୍ରହଗୋଚର ବ୍ୟାପାରୀମାନଙ୍କ ପାଇଁ ଅଧିକରୁ ଅଧିକ ଉନ୍ନତି ହିଁ ଆଣିକରି ଆସୁଅଛି। ତ ଏବେ ଆସନ୍ତୁ ଜାଣିବା କିଛି ବିଶେଷ ଉପାୟ ବିଷୟରେ। ତ ଏହି ମାସରେ ସୂର୍ଯ୍ୟଙ୍କର ଉପାୟ ଅବଶ୍ୟ କରନ୍ତୁ। ସକାଳୁ ଉଠି ଲାଲ ରଙ୍ଗର ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ରବିବାର ଦିନ ଗହମର ଦାନ କରନ୍ତୁ। ତା ସହିତ ନିଜର ତକିଆର ତଳେ ଗୋଟିଏ ସବୁଜ କପଡ଼ା ରଖିକରି ଶୁଅନ୍ତୁ। ଏହାଦ୍ୱାରା କୋର୍ଟ କଚେରୀରେ ସଫଳତା ହାତକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ତା ସହିତ ଏହି ମାସରେ ଆପଣଙ୍କୁ ମଙ୍ଗଳଙ୍କର ବି ଉପାୟ ବିଶେଷ ଭାବରେ କରିବାର ଅଛି। ମାସର ପ୍ରଥମ ମଙ୍ଗଳବାର ଏହି ଦିନ ଆପଣ ଗୋଟିଏ ମାଟିର କଳସ ବହୁଥିବା ପାଣିରେ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ମଙ୍ଗଳଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଘରର ମନ୍ଦିରରେ ସିନ୍ଦୁର ସ୍ଥାପନ କରନ୍ତୁ। ତା ସହିତ ନିଜର ମଥାରେ କୁକୁମର ତିଳକ ଧାରଣ କରନ୍ତୁ। ନିଜର ଜିଭରେ କେଶର ତିଳକ ଲଗାନ୍ତୁ, ଯାହାଫଳରେ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ଆସିବ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ। ଆପଣଙ୍କୁ ନେତ୍ରଜନିତ ରୋଗ ଦେଇପାରେ, ମୁଣ୍ଡରେ ଭାରିପଣ ରହିପାରେ ଓ କେତୁ ଯିଏକି ଗୋଡ଼ରେ ଆଘାତ କିମ୍ବା ଅଣ୍ଟାରେ ଦରଜପଣ ଦେଇପାରନ୍ତି। ତ ଏହିସବୁ ପାଇଁ ଉପାୟ ମୁଁ ଆଗରୁ ଆପଣଙ୍କୁ କହିସାରିଅଛି। ତ କେତୁଙ୍କର ଉପାୟ ପାଇଁ ଆପଣ ଘରର ଛାତ ଉପରେ କିମ୍ବା ଘରର ବାହାରେ ପକ୍ଷୀମାନଙ୍କ ପାଇଁ କିଛି ଦାନା ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଆଖପାଖର ସମସ୍ତ ନକାରାତ୍ମକ ଉର୍ଜା ସମାପ୍ତ ହେବ ଓ ପ୍ରତ୍ୟେକ ଗ୍ରହମାନଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ତ ଏହା ଥିଲା ବୃଷ ରାଶି ମାର୍ଚ୍ଚ 2024 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।